ବିଶ୍ୱକପକୁ ଫେରିଲେ ଧୋନି, ଡରିବାକୁ ଲାଗିଲେ ଅନ୍ୟ ଦେଶ। କିନ୍ତୁ ଏହା କିପରି ସମ୍ଭବ ଏବଂ କ'ଣ ପାଇଁ ଫେରିଲେ ଭାରତୀୟ ଦଳକୁ, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି 2023ର ୱାନଡେ ବିଶ୍ୱକପ୍ ଆଉ ଖୁବ୍ କମ୍ ସମୟ ଅଛି ଏବଂ ଦୀର୍ଘ 13 ବର୍ଷ ହେଲା ଭାରତ ୱାନଡେ ଫର୍ମାଟରେ କୌଣସି ମ୍ୟାଚ୍ ଜିତି ନାହିଁ ଏବଂ ଏଥର ବିଶ୍ୱକପ୍ ମଧ୍ୟ ଭାରତରେ ଖେଳାଯିବାର ରହି, ଯେଉଁ କାରଣରୁ 10ଟି ବଡ଼ ବଡ଼ ଦେଶର ଖେଳାଳି ସହିତ ବିଶ୍ୱକପ୍ ପାଇଁ ଭାରତରେ ପ୍ରବେଶ କରି ଆସିଛନ୍ତି ଏବଂ ପ୍ରତ୍ୟେକ ଦେଶ ଦୁଇଟି ଲେଖାଏଁ ୱାର୍ମ ମ୍ୟାଚ୍ ଖେଳିବାର ଅଛି। ସେହି କାରଣରୁ ଭାରତ ତାର ପ୍ରଥମ ୱାର୍ମ ମ୍ୟାଚ୍ ଆଜି ଇଂଲଣ୍ଡ ସହିତ ଖେଳିବାର ରହିଅଛି ଏବଂ ଭାରତ ତାର ବିଶ୍ୱକପ୍ ପୂର୍ବରୁ ପ୍ରଥମ ମୁକାବିଲା ଏଇଠି ଅକ୍ଟୋବରରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିବାକୁ ଯାଉଅଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତ ଖେଳାଳି ଏବଂ ପ୍ରଶଂସକଙ୍କ ପାଇଁ ଗୋଟିଏ ଖୁସି ଖବର ମିଳିଯାଇଅଛି, କାରଣ ଭାରତ 2015 ଏବଂ 2019 ବିଶ୍ୱକପ୍ ଖେଳିବା ସତ୍ତ୍ୱେ ମଧ୍ୟ ଜିତି ନାହିଁ। କେବଳ 2021 ୱାନଡେ ୱାର୍ଲଡ କପ୍ ଧୋନିଙ୍କ ଅଧିନାୟକରେ ବିଶ୍ୱକପ୍ଟି ଭାରତ ଜିତିଥିଲା। ସେହି କାରଣରୁ ବିସିସିଆଇ ସହିତ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଭାରତୀୟ ଦଳ ସହିତ ଏକ ନୂଆ ଖେଳାଳିକୁ ସାମିଲ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି, ଯିଏକି ଭାରତ ପାଇଁ ବ୍ୟାଟିଂ କୋଚ୍ ହେବାକୁ ଯାଉଛନ୍ତି, କାରଣ ମହେନ୍ଦ୍ର ସିଂ ଧୋନି 2021 ବିଶ୍ୱକପ୍ ଜିତାଇଥିଲେ ଏବଂ ସେ ଜଣେ ଭଲ କ୍ୟାପ୍ଟେନ୍ ହେବା ସହିତ 2021 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ 2021 ବିଶ୍ୱକପ୍ ମଧ୍ୟ ଭାରତରେ ଖେଳାଯାଇଥିଲା। ସେହି କାରଣରୁ ସୂଚନା ଅନୁଯାୟୀ ଧୋନିଙ୍କର ବିଶ୍ୱକପ୍କୁ ଫେରିପାରନ୍ତି। ଆପଣମାନଙ୍କ ମତରେ ଧୋନି ଫେରିବା କାରଣରୁ କ'ଣ ଭାରତ ମ୍ୟାଚ୍ଟିକୁ ଜିତିପାରିବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।